ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲ ଗୁରୁଗ୍ରାମରେ ଯୁବ ପୋଲିସ ଅଧୀକ୍ଷକ ବା ଏସ୍ପିଙ୍କର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କହିଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଜାରି ରଖିବା ଗଣତନ୍ତ୍ରର ସବୁଠାରୁ ବଡ଼ କାମ। ଯଦି ପୋଲିସ ଆଇନକୁ ଲାଗୁ କରିପାରିବ ନାହିଁ, ତାହେଲେ ଗଣତନ୍ତ୍ର ବିଫଳ ହୋଇଯିବ। ସେ ନୂତନ ଅଧିକାରୀଙ୍କୁ ନିଜର କାମ ସଠିକ ଭାବରେ ତୁଲାଇବାକୁ ପରାମର୍ଶ ଦେଇଛନ୍ତି। ଏନ୍ଏସ୍ଏ ଡୋଭାଲଙ୍କର ଏହି ବୟାନ ଦିଲ୍ଲୀ ହିଂସା ଘଟଣାର ଏକ ସପ୍ତାହ ପରେ ଦେଖିବାକୁ ମିଳିଛି। Bureau of Police Research and Development ଦ୍ୱାରା ଆୟୋଜିତ କରାଯାଇଥିଲା। ଏଥିରେ ଦେଶବ୍ୟାପୀ ପୋଲିସ ଅଧିକାରୀ ସାମିଲ ଥିଲେ। ଡୋଭାଲ କହିଛନ୍ତି, ଗଣତନ୍ତ୍ରରେ ଏହା ସବୁଠାରୁ ବଡ଼ କାମ ହେଲା ଯେ ଆପଣ ଆଇନ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ କି ନାହିଁ। ଆପଣଙ୍କୁ ନିଜର କାମ ସଠିକ ଭାବରେ ସମ୍ପାଦନ କରିବା ଦରକାର ଅଛି। ଆପଣଙ୍କୁ ପ୍ରଥମେ ସମସ୍ୟାକୁ ବାଛିବାକୁ ପଡ଼ିବ, ପରେ ଏହାର ସମାଧାନ ବାହାର କରିବାକୁ ପଡ଼ିବ। ଏନ୍ଏସ୍ଏ ଡୋଭାଲ ଏହା ମଧ୍ୟ କହିଛନ୍ତି ଯେ ଆଇନକୁ ସେତେବେଳେ ଭଲ କହିପାରିବା ଯେତେବେଳେ ତୃଣମୂଳ ସ୍ତରରେ ଲାଗୁ କରାଯାଇପାରିବ। ଗଣତନ୍ତ୍ର ଲୋକ ପ୍ରତିନିଧିଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପୋଲିସକୁ ବିଶ୍ୱସନୀୟତା ବୁଝିବା ଦରକାର। ଯଦି ପୋଲିସ ନିଜର କର୍ତ୍ତବ୍ୟ ତୁଲାଇବାରେ ବିଫଳ ରହେ, ତାହେଲେ ଗଣତନ୍ତ୍ର ମଧ୍ୟ ବିଫଳ ହୋଇଯିବ।